अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଡ଼ ବାବା, ଆଜି ମୁଁ ବହୁତ ଚେଷ୍ଟା କରି କ୍ଷୀରି ତିଆରି କରିଛି। ଆପଣ ଟିକେ ଚାଖିକି କୁହନ୍ତୁ ନା କେମିତି ହେଇଛି।
ହଁ ଭାଇ, ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ରୁହନ୍ତୁ। ବଡ଼ ବାବା, ନିଅନ୍ତୁ। ବଡ଼ ବାବା, ଟିକେ ଗରମ ଅଛି।
ନାଇଁ, ଇଏ ତ ଟେଷ୍ଟ କରିବି, କିନ୍ତୁ ଯଦି ଭଲ ନ ଲାଗିଲା ଛାଡ଼ିକି ପଳେଇବି, କିଛି ଖାଇବିନି।
ତମେ ଯଦି ନ କହିପାରୁଛ, ମତେ ଦଉନା, ମୁଁ ଖାଇ କହୁଛି।
ଚୁପ୍, ପେଟ ପଡ଼ିଯାଉଛି, ଖାଇବାକୁ କିନ୍ତୁ ହମ ହମ ହଉଛୁ।
ଭାଇ, କେମିତି ହେଇଛି କ୍ଷୀରି?
ନାଇଁ,
କ୍ଷୀରି କେମିତି ଲାଗୁଛି କହୁନାହାନ୍ତି?
ଭଲ ତ କହିବିନି, ମନ୍ଦ ବି ନୁହଁ। ଆଉ ଟିକେ ଅଧିକା ଚିନି ପଡ଼ିଯାଇଥିଲେ ବେଶୀ ମିଠା ହେଇଯାଇଥାନ୍ତା।
ତାମାନେ ଆମ ମଧୁ ପାସ୍ କରିଗଲା ତ? ସୁଲେଖା, ସୁଲେଖା, ଦେଖିଲ ତ, ଆମ ମଧୁ ପରୀକ୍ଷାରେ ପାସ୍ ହେଇଗଲା। ତା କ୍ଷୀରି ଭାଇକୁ ବଢ଼ିଆ ଲାଗିଲା।
ଏଥର ଆଉ କିଛି ଚିନ୍ତା କରିବାର ନାହିଁ। କାଲି ଆମ ଘରେ ଜବରଦସ୍ତ ହୋଲି ସେଲିବ୍ରେସନ ହବ।
ସମସ୍ତେ ଭାଉଜଙ୍କ ପାଇଁ କ୍ଲାପ୍।
Wait, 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 wait. ତମେ ମାନେ ମୋ ପାଇଁ କ'ଣ କ୍ଲାପ୍ କରୁଛ? ତମମାନଙ୍କ ସାହାଯ୍ୟ ବିନା ମୁଁ କ'ଣ ଏତେ ସବୁ ଜିନିଷ କରିପାରିଥାନ୍ତି? So credit goes to my team.
ହେ ମଧୁ, ଆରେ ସମସ୍ତେ ତତେ ହେଲ୍ପ କରିଛନ୍ତି ସିନା, ହେଲେ ତୁ ତ ଅସଲ ରାନ୍ଧୁଣିଆ ନା।
ଏ ଝିଅଟା ସବୁଥର କେମିତି ବଞ୍ଚି ଯାଉଛି ମୁଁ କିଛି ବୁଝିପାରୁନି। ହେ ମା କଟକ ଚଣ୍ଡୀ, କ୍ଷୀରିଟା ଆଜି ଭଲ ହବାର ଥିଲା।
ଆରେ ବଢିଆ ଜୋକ୍, ଆରେ ବଢିଆ ଜୋକଟା ଥିଲା। ଆଉ ଗୋଟେ ଜୋକ୍ କୁହ।
ନାଇଁ, ଆଉ ନୁହେଁ, ସେପଟେ ପୁଣି ଫଙ୍କସନ ଷ୍ଟାର୍ଟ ହବ ନା ନାଇଁ?
ହଁ, ଫଙ୍କସନ ଏବେ ଆରମ୍ଭ ହେଇଯିବ। ଆଚ୍ଛା ଅକି, ତୁ ତ ଗିଟାର ଆଣିଛୁ ତ?
ଆଣିଛି ମାନେ ନିହାତି ଆଣିଛି, କିନ୍ତୁ ଦିଦି ଗୀତ ପାଠ ତ ତତେ ଆଉ ମତେ ସମ୍ଭାଳିବାକୁ ପଡ଼ିବ। ନାଇଁ ମାନେ କେବଳ ତୁ ଆଉ ମୁଁ ନା ଏଠି ଆଉ କିଏ ବି ଅଛନ୍ତି ଆମକୁ ସପୋର୍ଟ କରିବେ?
ଓ ଏକ୍ସକ୍ୟୁଜ ମି, ଓ ହ୍ୟାଲୋ ମିଷ୍ଟର, ତମେ ଆମକୁ ଚ୍ୟାଲେଞ୍ଜ କରୁଛ? ଆମେ ଭରଦ୍ୱାଜ ଫ୍ୟାମିଲି, ଆମ ଭିତରେ ଟ୍ୟାଲେଣ୍ଟର କମି ନାହିଁ। ତମେ ଟିକେ ଶ୍ରୁତିକୁ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫଙ୍କସନ ତ ଏବେ ଷ୍ଟାର୍ଟ ହେଇଯିବ, ଘରର ସମସ୍ତେ ବି ଆସିଯିବେ। ଆଉ ଗୋଟେ କଥା, ଆଜି ନା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ସରପ୍ରାଇଜ ଅଛି।
ସରପ୍ରାଇଜ?
ହଁ, ସରପ୍ରାଇଜ। କିନ୍ତୁ ରାଜା କାହାନ୍ତି? ରାଜା,
ରାଜା, ରାଜା,
ରାଜା, ରାଜା,
ରାଜା,
ରାଜା ହାଜିର ହୈ।
ଆସ ଆସ ଆସ, ଏଇଠି ଚଢିଲ। ଚାଲ, ତମ ମାଇକ୍ ଧରିକି ସମସ୍ତଙ୍କୁ ଡାକ, ଯେମିତି ଘରର ସମସ୍ତେ ଆସି ଅଗଣାରେ ପହଞ୍ଚିଯିବେ।
ରାଜା, ରାଜା ଶୁଣ, କହିବୁ ଫଙ୍କସନ ଆରମ୍ଭ ହବ, ସମସ୍ତେ ତଳକୁ ଆସ। କହ।
ହଁ, କହ କହ କହ।
ଶୁଣ ଶୁଣ ଶୁଣ, ଭରଦ୍ୱାଜ ଫ୍ୟାମିଲିର ସବୁ ମେମ୍ବରକୁ ମୁଁ ଅନୁରୋଧ କରୁଛି ଯେ ତଳକୁ ଆସିବା ପାଇଁ। ଫଙ୍କସନ ଆଉ ଟିକେ ସମୟ ପରେ ଆରମ୍ଭ ହବ।
ମା ଦେଖନ୍ତୁ, ମଧୁ ଏକୁଟିଆ କେତେ ସୁନ୍ଦର ସଜେଇଛି, ବଢିଆ ଲାଗୁନି?
ମଧୁ ଶୁଣୁ, ମୋର କିନ୍ତୁ ଅଣ୍ଟା ପେନ୍ ଆଉ ନାହିଁ। ଯଦି କିଛି କାମ କରିବାର ଅଛି ମତେ କହିବୁ, ମୁଁ ତତେ ସାହାଯ୍ୟ କରିବି, ହେଲା?
ବଡ଼ ମା, ଆପଣ ଏଇଠି ବସି ଫଙ୍କସନ ଏନ୍ଜୟ କରନ୍ତୁ, କିଛି କାମ କରିବା ଦରକାର ନାହିଁ।
ସୁନା ବୋଉ।
ଜେଜେମା, ସମସ୍ତେ ମିଳିମିଶି ଏନ୍ଜୟ କରୁଛନ୍ତି, ବଢ଼ିଆ ଲାଗୁଛି ନା?
ବହୁତ ବଢିଆ ଲାଗୁଛି।
ତାହେଲେ ମଧୁ ଡେରି କାହିଁକି, ସେଲିବ୍ରେସନ ଷ୍ଟାର୍ଟ ହେଇଯାଉ।
ମା, ଆପଣ ଏକା ଆସିଲେ ଯେ, ବାବା କାହାନ୍ତି? ମୁଁ ବାବାଙ୍କୁ ଡାକି ଦଉଛି।
ବିବେକ ତ ବହୁତ ଭାଷଣ ମାରୁଥିଲା, କେତେ ଜୋରେ ସେଲିବ୍ରେସନ କରିବ। କୁଆଡ଼େ ଗଲା? ଏପର୍ଯ୍ୟନ୍ତ କାହିଁ ଆସିପାରିଲାନି?
ଭାଇ, ଆପଣ ଆପଣଙ୍କ ଭାଇଙ୍କ କଥା ଜାଣିଥିବେ, ମତେ କଣ ପଚାରୁଛନ୍ତି? ଆପଣ ଜାଣିଥିବେ ନା। ଆଉ
କଣ ହେଲା? ବିବେକ ଆସିନି କାଇଁ? କଣ ଝଗଡ଼ା ଫଗଡ଼ା ହେଇଛି ନା କଣ? ରାଗିଛି ସିଏ, ସେଇଥିପାଇଁ ଆସିନି?
ନା ମାମା, ରାଗିବେ କାହିଁକି?
କିଏ ଜାଣେ ଏ ଘରେ କିଏ କୋଉ କଥା ପାଇଁ ରାଗନ୍ତି, ସେ କଥା ସେଇମାନଙ୍କୁ ଜଣା। ଦେବା ଗଲୁ, ତାକୁ ଡାକିକି ଆଣିବୁ, ଯା ଯା।
ମୁଁ କଣ ଯିବି, ମଧୁଆ ଯାଇଛନ୍ତି, ମୁଁ ପୁଣି କଣ ଯିବି?
କଥା କଣ କି, ଏତେ ଜୋରସେ ହୋ ହଲ୍ଲା ହଉଛି ଆଉ ଏତେ ପାଟିତୁଣ୍ଡ ହଉଛି, ସେଇଥିପାଇଁ ବୋଧେ ତାଙ୍କୁ ଭଲ ଲାଗୁନି, ସେ ଆସିବାକୁ ଚାହୁଁନାହାନ୍ତି।
ଠିକ କଥା କହିଲ ଖୁଡ଼ି, ସକାଳୁ ପହରୁ ତ ଏ ଘରେ ଖାଲି ହୋ ହାଲା ଚାଲିଛି, ଆଉ କଣ ହଉଛି କି?
ଚାଲନ୍ତୁ ବାବା।
ଏଇ ପରା ବିବେକ ଆସିଲାଣି।
ଚାଲନ୍ତୁ। ନାଇଁ ନାଇଁ, ଆପଣଙ୍କୁ ତ ଯିବାକୁ ହିଁ ପଡ଼ିବ। ଆସନ୍ତୁ ଆସନ୍ତୁ, ଏଇଠି ଛିଡ଼ା ହୁଅନ୍ତୁ। ଆପଣଙ୍କ ବିନା କଣ ଫଙ୍କସନ ହେଇପାରିବ?
ଅକି, ଦେଖୁଛୁ ତ, ମଧୁ ଏଠି ସମସ୍ତଙ୍କୁ ନିଜର କରିସାରିଲାଣି।
ଆକ୍ଚୁଆଲି ମୋ ଦିଦିକୁ କିଏ କ'ଣ ଭଲ ନ ପାଇକି ରହିପାରିବ?
ଶୁଣନ୍ତୁ ଶୁଣନ୍ତୁ, ଏବେ ମୁଁ ଆମର ପ୍ରଥମ ପ୍ରୋଗ୍ରାମ ବିଷୟରେ କହିବି, ଆଉ ସେଇଟା ହଉଛି ମ୍ୟାଜିକ୍।
Magic? Magic?
ହଁ, ସେଇଟା କରିବେ ଆମ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ରାଗିଣୀକୁ ଟିକେ ହେଲ୍ପ କରିଦିଅ। ଦେଖ, ଆମ ଭିତରେ ଯାହା ବି ପଙ୍ଗା ଅଛି ନା, ଆମେ ତାକୁ ପଛରେ ସେଟେଲ୍ କରିଦେବା। ତମକୁ ମୋତେ ଦୁଇ ପଦ ଶୁଣିବାର ଅଛି, ଶୁଣେଇ ଦିଅ, ମୁଁ କିଛି ବି କହିବିନି। କିନ୍ତୁ ମୋର ଇଗୋ ଯାହା ଅଛି, ତମର ଯାହା ଅହଙ୍କାର ଅଛି, ତାକୁ ଏବେ ଟିକେ ବାଦ ଦେଇଦେବ। ପ୍ଲିଜ୍ ପ୍ଲିଜ୍ ରାଗିଣୀକୁ ଟିକେ ହେଲ୍ପ କରିଦିଅ। ତମେ ଯେମିତି ସନ୍ଧ୍ୟାକୁ ହେଲ୍ପ କଲ, ସେମିତି ଟିକେ ରାଗିଣୀକୁ ହେଲ୍ପ କରିଦିଅ ପ୍ଲିଜ୍।
ଏଇଟା ଗର୍ବ କି ଅହଙ୍କାରର କଥା ନୁହଁ। ଅଫିସିଆଲି କଲେଜର ଆଡ଼ମିସନ୍ ସରିସାରିଛି।
ଆରେ କିଛି ତ ଗୋଟେ ଉପାୟ ଥିବ ନା, ଗଳା ବାଟ ଦେଇ ହଉ ପଛେ। ଦେଖ, ତମେ ଏଠିକା ଟିଚର, ଆଉ କୋଟାରେ କି କିଛି କିଛି ତ ଗୋଟେ ଭାବ।
ବାଟ ଅଛି ଯେ, ହେଲେ ମୁଁ ତମକୁ କାହିଁ ହେଲ୍ପ କରିବି?
ଯଦି ବା ମୁଁ ତମକୁ ଲାଇକ୍ କରେନି, ତଥାପି ତମେ ଜଣେ ହୃଦୟବାନ ମଣିଷଟି।
ତମେ ମୋତେ ଲାଇକ୍ କରନି, ତାପରେ ବି ତମେ ଚାହୁଁଛ କି ମୁଁ ତମକୁ ହେଲ୍ପ କରେ। ତମେ ରାଗିଣୀଙ୍କ ପାଇଁ ଏସବୁ କରିବା ପାଇଁ ଏତେ ଡେସ୍ପେରେଟ୍ କାହିଁକି?
ତମେ ସନ୍ଧ୍ୟା ପାଇଁ ଏତେ ସବୁ କାହିଁ କଲ, ସେ କଥା ତମକୁ ପଚାରିଛି?
ତଥାପି କହିଦେଉଛି, ସନ୍ଧ୍ୟାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଆଗକୁ ଯାଇ ମୋ ଫ୍ୟୁଚର ସଜାଡ଼ିବେ। ଏବେ ତମ ଉତ୍ତର ପାଇଲ, ଏବେ ତମେ ମୋତେ କୁହ, ରାଗିଣୀଙ୍କ ଆଡ଼ମିସନ୍ର ତମର ଏମିତି କ'ଣ ଫାଇଦା ହେବ ଯେ ଯେଉଁଥିପାଇଁ ତମେ ମୋ ଭଳିଆ ଲୋକର ସାହାଯ୍ୟ ମାଗୁଛ, ଯାହାକୁ ତମେ ଆଦୌ ଲାଇକ୍ କରନି?
ମୁଁ ବି ସାଇନ୍ କରିବାକୁ ଚାହେଁ, ଭଲ ମଣିଷ ହେବାକୁ ଚାହେଁ।
ଆଁ, ତମେ ତ ଆଦୌ ଭଲ ମଣିଷ ନୁହଁ। ହଉ, ଫର୍ମ ଫିଲ୍ଅପ୍ କରି ଆଣି ଦେବ, ଦେଖିବା କ'ଣ ହେଇପାରୁଛି।
Thank you, thank you so much. ରୁହ ରୁହ,
ଗୋଟେ ବେଳେ ଅଫିସ୍ ବନ୍ଦ ହେଇଯିବ, ମୁଁ ଫର୍ମ ନେଇକି ଆସୁଛି, ତା ପୂର୍ବରୁ ଆସି ପହଞ୍ଚ।
ମୁଁ 12ଟା ବେଳେ ଆସି ପହଞ୍ଚିବି।
ଭଉଣୀ ପାଇଁ ଭାଇକୁ କ'ଣ କ'ଣ ସବୁ କରିବାକୁ ପଡୁଛି।
ଆରେ ରାଗିଣୀ ମୋ ଭଉଣୀ ନୁହନ୍ତି।
ସନ୍ଧ୍ୟା ତମ ଭଉଣୀ? ସନ୍ଧ୍ୟାଙ୍କ ଭଉଣୀ ତମ ଭଉଣୀ ନୁହଁ ତ ଆଉ କ'ଣ?
ଆରେ, 12ଟା ବେଳେ ଆସି ପହଞ୍ଚିବେ। ଆରେ ଶୀଘ୍ର କର, ପେନ୍ ବି କୋଉଠି ଅଛି?
ହଁ, ତୋ ମଉସା କହିଛନ୍ତି, ଆଉ ତୋ ବାପାଙ୍କୁ ଫୋନ୍ କରି ତାଙ୍କ ଅନୁମତି ବି ନେଇଛନ୍ତି।
ନିଅ, ଫିଲ୍ଅପ୍ କର, ନିଅ। ରାଗିଣୀ, ଗୋଟେ କାମ କର, ତମ ବାପାଙ୍କୁ ଫୋନ୍ କର ଆଉ କୁହ ତମ ସାର୍ଟିଫିକେଟ୍ର ଫଟୋକପି ସବୁ ଅନଲାଇନ୍ରେ ପଠାଇଦେବେ। ତାର ପ୍ରିଣ୍ଟ ଆଉଟ୍ ବି କାଢ଼ିବାର ଅଛି ନା। ଆରେ ଜଲ୍ଦି କର, 12ଟା ଭିତରେ ଫର୍ମ ଦାଖଲ କରିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକେ ଡ୍ୟାଡ୍, ସବୁ ଡକ୍ୟୁମେଣ୍ଟ ସ୍କାନ୍ କରିକି ମୋତେ ପଠାଇଦେବେ। ରେଜିଷ୍ଟ୍ରେସନ ନମ୍ବର ଦେଖିକି ମୁଁ ଅରିଜିନାଲ ୱେବସାଇଟ୍ରୁ ଡାଉନଲୋଡ୍ କରିଦେବି। ବଟ୍ ଡ୍ୟାଡ୍, ଆପ୍ଲାଏ କରିବା ପାଇଁ ଫଟୋ କପି ଅର୍ଜେଣ୍ଟଲି ଦରକାର।
Don't panic ବେଟା, ମୁଁ ଅଲରେଡି ତତେ ମେଲ୍ କରିସାରିଲିଣି।
ନାଇଁ ଡ୍ୟାଡ୍, ପାନିକ୍ ନୁହଁ, କଲ୍ ଇଟ୍ ଏକ୍ସାଇଟମେଣ୍ଟ। ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆଉ କ'ଣ କରିପାରିବି କହ?
ନାଇଁ Dad, I am taken care of. ଏ ଘରେ ମୋ ବିଷୟରେ ମୋଠୁ ଅଧିକା ସମସ୍ତେ ଭାବନ୍ତି।
So finally you got a home, right?
Yes Dad, ମୁଁ ଯେମିତି ଚାହୁଁଥିଲି ଠିକ୍ ସେମିତି ବିଗ୍ ଇଣ୍ଡିଆନ୍ ଫ୍ୟାମିଲି, ଯେଉଁଠି ସମସ୍ତେ ସମସ୍ତଙ୍କ କଥା ଭାବନ୍ତି। ଡ୍ୟାଡ୍, ଆପଣ ଯଦି ଏଇଠି ଥାଆନ୍ତେ ନା, ତାହେଲେ ପୁରା କମ୍ପ୍ଲିଟ୍ ଲାଗିଥାନ୍ତା।
ଓକେ, ମୁଁ ଫୋନ୍ ରଖୁଛି, ବାଏ।
ଏଇ ଫୋନ୍ କାଟନି, ତାଙ୍କୁ କୁହ ତାଙ୍କର ଆପ୍ଲିକେସନରେ ଗୋଟେ ସିଗ୍ନେଚର ଦରକାର। ଏଇଠି ଏଇଠି। ତାଙ୍କୁ ଆଉଥରେ ଫୋନ୍ ଲଗାଅ, କୁହ ତାଙ୍କ ସିଗ୍ନେଚର ଦରକାର। 12ଟା ପୂର୍ବରୁ ଦାଖଲ କରିବାକୁ ପଡ଼ିବ ତ ଫର୍ମ ପା।
ଆରେ ବାବା ସଙ୍ଗୀତ, ଶୁଣ, ଏଇ ଫର୍ମ ଦାଖଲ କରିକି ଟିକେ ବିଲ ଆଡ଼େ ଆସିବୁ।
ମଉସା।
ହଁ, ମୁଁ ସଙ୍ଗୀତକୁ ପୁରା କହିଥିଲି ଫର୍ମ ଫିଲ୍ଅପ୍ କରିବା ପାଇଁ, ଆଉ ଫିଲ୍ଅପ୍ ତ ହେଇଛି, ମୁଁ ଦେଖିବି ପୁଣି କ'ଣ। ତୋ ବାପାଙ୍କ ଦସ୍ତଖତ। ଆଚ୍ଛା, ଆରେ ବାବା, ଏଇ ଯେଉଁ ସବୁ ଇଣ୍ଟରନେଟ୍ ମାଧ୍ୟମରେ ସବୁ ଯେଉଁ ହେଇପାରୁଛି, ଏଇ ଯେଉଁ ଦସ୍ତଖତଟା କ'ଣ ହେଇପାରିବନି? ନାଇଁ, ମୋର ସେ ବାବଦରେ ଏତେ କିଛି ଜ୍ଞାନ ନାହିଁ, କିନ୍ତୁ ତୁ କହ, ଯଦି କିଛି ହେଇପାରିବ ତାହେଲେ ମୁଁ ତୋତେ ପୁରା ସାହାଯ୍ୟ କରିବି।
ଏଠି ଆପଣ ସାଇନ୍ କରିବେ।
ମୁଁ କାହିଁ ଦସ୍ତଖତ କରିବି?
ମଉସା, ଆପଣ କାହିଁକି ସାଇନ୍ କରିବେ ସେଇଟା ମୁଁ କେବେ ବି ଗୋଟେ ସେଣ୍ଟେନ୍ସରେ କହିପାରିବିନି। ଆରମ୍ଭରୁ ଶେଷ କହିବାକୁ ଗଲେ ଆଜିଠୁ କାଲି ପହଞ୍ଚିଯିବ, କିନ୍ତୁ ମୁଁ ଏତିକି କହିବି ଯେ ମୋ ପାଇଁ ଆପଣ ହେଉଛନ୍ତି ସେଇ ଛାତ ଯାହା ତଳେ ମୁଁ ସବୁଠୁ ବେଶୀ ସିକ୍ୟୋର ଫିଲ୍ କରେ। ଆପଣ ମୋ ପାଇଁ ଏମିତି ଜଣେ ପ୍ରୋଟେକ୍ଟର ଯିଏ ମୋତେ କି କି ସିଚୁଏସନରୁ ପ୍ରୋଟେକ୍ସନ ଦେଇଛନ୍ତି, ସେଇଟା କେବଳ ମୁଁ ଆଉ ମୋ ଭଗବାନ ଜାଣିଛନ୍ତି। ମଉସା, ଏ ଫର୍ମରେ କେବଳ ଆପଣଙ୍କର ହିଁ ସିଗ୍ନେଚର ଦରକାର, ଅନ୍ୟ କାହାରି ନୁହଁ। ଆଉ ଆପଣଙ୍କ ସିଗ୍ନେଚର ମୋ ପାଇଁ ଗୋଟେ ବ୍ଲେସିଂସ୍। ମୋତେ ଏ ଆଶୀର୍ବାଦ ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ମିଠି, କୁଆଡ଼େ ଗଲୁ? ସବୁବେଳେ ପିଲାକୁ ଖୋଜିଲା ବେଳକୁ ସେ କୁଆଡ଼େ ଯାଉଛି କେଜାଣି।
ମିଠି, ମିଠି।
ଠିକ୍ ସେତିକି ବେଳୁ ସାଙ୍ଗ ଆସିକି ଗାଡ଼ି ସାମ୍ନାରେ ପହଞ୍ଚିଗଲେ ଆଉ ଠିକ୍ ଗୋଟେ ହିରୋଙ୍କ ପରି ଆସିକି ମତେ ବଞ୍ଚେଇ ଦେଲେ।
ଓ ରିଏଲି?
ହଁ ନେହା, ମୁଁ ଏକଦମ ସେଫ୍ ହେଇଗଲି, ମୋର କିଛି ବି ହେଲାନି। ଖାଲି ସେତିକି ନୁହେଁ, ସାଙ୍ଗ ମତେ ମୋ ଘରକୁ ଆସିକି ମତେ ଖାଇବା ବି ଖୁଆଇଦେଲେ।
How sweet.
ହଁ, ସେ ବହୁତ ଭଲ ଆଉ ବହୁତ ପାୱାରଫୁଲ ବି, କାହାକୁ ବି ଡରନ୍ତିନି ସିଏ, ଆଉ ମତେ ସିଏ ବହୁତ ଭଲ ପାଆନ୍ତି।
ସେ ତୋ ସାଙ୍ଗ ନା ସେ ତୋ ପାପା?
ମିଠି। ହ୍ୟାଲୋ ନେହା, ମିଠି ତୋ ସହିତ ଟିକେ ପରେ କଥା ହବ, ହେଲା? ମିଠି, ଚାଲ, ମତେ କିଚେନରେ ତୋର ହେଲ୍ପ ଦରକାର।
ଶ୍ରୀ, ଯୋଉମାନଙ୍କର ପାପା ମାମା ଅଛନ୍ତି ସେମାନେ ବହୁତ ଲକି ନା?
ଆଚ୍ଛା ମିଠି, ତୋର ସବୁ ସାଙ୍ଗଙ୍କ ପାଖରେ କ'ଣ ସେମାନଙ୍କ ପାପା ଅଛନ୍ତି?
ଅଫକୋର୍ସ ଅଛନ୍ତି, ପାପା ତ ସମସ୍ତଙ୍କର ଥାଆନ୍ତି।
ଏକ୍ଜାକ୍ଟଲି, ମୁଁ ତ ସେଇଆ କହୁଛି, ସମସ୍ତଙ୍କ ପାଖରେ ତାଙ୍କ ପାପା ଥାଆନ୍ତି, ହେଲେ ତୋ ସାଙ୍ଗଙ୍କ ଭଳି ସାଙ୍ଗ କାହା ପାଖରେ ଅଛନ୍ତି କହ?
ହୁଁ, ତମେ ଠିକ କହୁଛ ଶ୍ରୀ, ମୋ ସାଙ୍ଗ ଭଳି ସାଙ୍ଗ ଆଉ କାହା ପାଖରେ ବି ନାହାନ୍ତି। ମୋ ସାଙ୍ଗ ଜଣେ ଏମିତିଆ ସାଙ୍ଗ କି ସିଏ ମତେ ସବୁ ବିପଦରୁ ବଞ୍ଚେଇ ଦଉଛନ୍ତି, ଆଉ ଯିଏ ବହୁତ ପାୱାରଫୁଲ ବି,
ଆଉ ଯିଏ ଗୁଣ୍ଡାମାନଙ୍କ ସହିତ ବହୁତ ଭଲ ଫାଇଟ୍ ବି କରିପାରନ୍ତି।
ହଁ, ପୁଣି ସେ ମତେ ତାଙ୍କ ନିଜ ହାତରେ ଖୁଆଇ ବି ଦିଅନ୍ତି।
ତାହେଲେ କହ, ଲକି ସେମାନେ ନା ଲକି ତୁ?
ୟେସ୍, ଲକି ହେଲି ମୁଁ।
ବାସ୍ ବାସ୍ ମହାରାଣୀ, ଏବେ ଚାଲନ୍ତୁ, ମତେ କିଚେନରେ ଟିକେ ହେଲ୍ପ କରିବେ। ହ୍ୟାଲୋ।
ତମେ କ'ଣ ଟିକେ ବି ଭଦ୍ରାମି ଶିଖିନ ଶ୍ରୀ? ମୁଁ ତମକୁ କେତେବେଳୁ କଲ୍ କରୁଛି, ହେଲେ ତମ ନମ୍ବର ବିଜି ଆସୁଛି। I think madam, ଆପଣ ଯାହାଙ୍କ ସହିତ କଥା ହେଉଥିଲେ ସିଏ ବୋଧେ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ହେଇଥିବେ। ହେଲେ ମୁଁ କୌଣସି ବେକାର ଲୋକ ନୁହଁ ନା, ମୋର ବି ଅନେକ କାମ ଅଛି। ତାପରେ ବି ମୁଁ ଆପଣଙ୍କୁ କଲ୍ କରୁଛି। ଆପଣଙ୍କର ଯୋଉ କାମ ମୁଁ ସଲ୍ଭ କରିବାର ଅଛି, ସେଥିରେ ମୋତେ କିଛି ବି ଲାଭ ମିଳିବନି। ସବୁ ପରେ ବି ମୁଁ ଆପଣଙ୍କୁ କଲ୍ କରୁଛି, ହେଲେ ଆପଣ ମୋ କଲ୍ ରିସିଭ୍ କରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ମିଠି, ଜଲ୍ଦି ଆସେ, ସ୍କୁଲ ବସ୍ ଛାଡ଼ିଦବ। ମିଠି, ଇଏ କ'ଣ? ତୋ ୟୁନିଫର୍ମ କାହିଁ?
ଶ୍ରୀ, ତମେ ନିଜେ କହିଥିଲ କି କାଲି ଆମେ ବୁଲିବାକୁ ଯିବା, ଆଉ ତମେ ଏକଥା ଆଜି ଭୁଲିଗଲ।
ମିଠି, ସେଇଟା ରାଜ ଆସିନଥିଲେ ବୋଲି ମୁଁ ତୋ ମୁଡ୍ ଠିକ୍ କରିବା ପାଇଁ କହିଥିଲି। ତୁ ତାକୁ ଏତେ ସିରିୟସଲି ନେଇଯାଇଛୁ।
ଦେଖ ଶ୍ରୀ, ଛୋଟ ପିଲାଙ୍କ ସାଙ୍ଗରେ ଚିଟିଂ କରିବା ଆଦୌ ଭଲ ନୁହେଁ। ତମ ମୁହଁରେ ଏକଥା ଶୁଣିକି ମୋ ମୁଡ୍ ପୁରା ଖରାପ ହେଇଗଲାଣି। ଚାଲ ବୁଲିବାକୁ ଯିବା।
ତୁ ବହୁତ ଚାଲାକ ହେଇଗଲୁଣି ମିଠି।
ଚାଲାକ ନୁହେଁ, ସ୍ମାର୍ଟ ବି କହିପାରିବ।
କିନ୍ତୁ ବୁଲିବାକୁ ଆମେ ପରେ ଯିବା, ମୁଁ ଅଫିସରୁ ଆସିବା ପରେ।
ତ ତମେ ମତେ ବି ତମ ସାଙ୍ଗରେ ଅଫିସ ନେଇକି ଚାଲ।
ମିଠି, ତୁ ଅଫିସ ଗଲେ ସେଠି ବୋର୍ ହେଇଯାଉ, ଏକଥା କ'ଣ ତୁ ଭୁଲି ଗଲୁଣି? ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ କାଲି ଲଞ୍ଚ ଟାଇମ୍ରେ ମୁଁ ଆପଣଙ୍କୁ ଦେଖା କରିବି।
ଗୋଟେ ରିଜନ୍ ଅଛି ମୁଁ ଅଫିସ ଯିବାକୁ।
କ'ଣ?
ସାଙ୍ଗ। ସରି ଶ୍ରୀ, ଆଜିକାଲି ତମ ପାଇଁ ମତେ ବି ଟିକେ ଟିକେ ମିଛ କହିବାକୁ ପଡୁଛି। ମୁଁ ବି ତମକୁ ସେଇ ଅଙ୍କଲ ସାଙ୍ଗରେ ଦେଖା ହେବାକୁ କେବେ ବି ଏକଲା ଛାଡ଼ି ପାରିବିନି, କାରଣ ମୁଁ ସେଇ ଲୋକକୁ ଆଦୌ ଲାଇକ୍ କରେନି।
ଶ୍ରୀ, ଆଜି କ'ଣ ତମେ ଏକା କାମ କରୁଛ? ଆଉ କେହି ଆସିନାହାନ୍ତି? ଆଜି କ'ଣ କିଛି ନ୍ୟାସନାଲ୍ ହଲିଡେ ଅଛି କି?
ଗୋଟେ ଚାଲିଛି ଆଉ।
ବାଜା, ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ନାଇଁ ସାର୍, ମାନେ ଆଜି କିଛି ନ୍ୟାସନାଲ୍ ହଲିଡେ ନୁହଁ ସାର୍, ଆଜି ହେଉଛି ମିଠି ଡେ।
ମ୍ୟାଡ଼ାମ୍, ଆଜି ରେଡ଼ିଓ ଭଲ୍ୟୁମ୍ ଏତେ କମ୍ କ'ଣ ପାଇଁ?
କାହିଁକି ନା ମୁଁ ତାକୁ କହିଛି ପାଟି କରିବନି ବୋଲି।
ଆଚ୍ଛା।
ତାହେଲେ ସେ ଆପଣଙ୍କର ସବୁ କଥା ମାନୁଛି। Good girl.
Sir, ମୋ କଥା ସମସ୍ତେ ମାନନ୍ତି, ଆଉ ଯିଏ ନ ମାନେ ତାକୁ ବହୁତ ଗାଳି ଶୁଣିବାକୁ ପଡ଼େ।
ନିଅନ୍ତୁ, ସବୁ ମେଡ଼ିସିନ ଖାଇ ଦେଇଛି ଆଉ ଟାଇମ୍ ବି ଲେଖିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଶୁଣ, ତୁମେ ଗୋଟେ କାମ କର, ତମେ ଏଇଠି ଏନ୍ଜୟ କରୁଥାଅ, ମୁଁ ଟିକେ ଖାଲି ଆସୁଛି। ମତେ ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ପ୍ରିୟା ଏଇଠି କୋଉଠି ମୋ ପାଖରେ ଅଛନ୍ତି। ମୁଁ ଭାବିଥିଲି ଆଜି ହୋଲିଟା ଟିକେ ସେଲିବ୍ରେଟ୍ କରିବି, ଟିକେ ମଜାମସ୍ତି କରିବି, କିନ୍ତୁ ମୁଁ ନ ଚାହିଁଲେ ବି ପ୍ରିୟା ମୋ ଭାବନାକୁ ଆସୁଛନ୍ତି। ମୁଁ ତାଙ୍କୁ ଫିଲ୍ କରିପାରୁଛି। ଏମିତି ହେଲେ ମୁଁ ଆଜି ହୋଲିଟା କେମିତି ସେଲିବ୍ରେଟ୍ କରିବି ୟାର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
आई।
ତମେମାନେ କିଏ? କୁଆଡ଼େ ଆସିଛ?
ସାର୍, ଏଠି ଯୋଉ ଗୀତାଞ୍ଜଳି ମାନସିଂ ଲକଅପ୍ରେ ଅଛନ୍ତି, ଆମେ ତାଙ୍କ ଝିଅ। ଆମେ ମା ପାଇଁ ଖାଇବା ନେଇକି ଆସିଛୁ। ଆପଣ ଟିକେ ଆମକୁ ତାଙ୍କ ସହିତ ଦେଖା କରିଦିଅନ୍ତୁ।
ଏମିତି କେମିତି ଦେଖା କରିପାରିବେ? ଏଇଟା ତମ ଘର କି ଧର୍ମଶାଳା ନୁହେଁ, ଏଇଟା ହେଉଛି ପୋଲିସ ଷ୍ଟେସନ।
ସାର୍, ସେମିତି କିଛି ବି କୁହନ୍ତୁନି। ଏମାନେ ଅନ୍ୟ କେହି ନୁହନ୍ତି, ମୋ ଝିଅ ଆଉ ମୋ ନାତୁଣୀ। ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ବେଶୀ ସମୟ ନହେଲା ନାହିଁ, ଆପଣ ମାତ୍ର 5 ମିନିଟ୍ ପାଇଁ ମୁଁ ଟିକେ ମୋ ପିଲାମାନଙ୍କ ସହିତ କଥା ହେବାକୁ ଚାହୁଁଛି।
5 ମିନିଟ୍ କ'ଣ, 5 ସେକେଣ୍ଡ ବି ନୁହଁ। ଥାନାରେ କିଛି କାଇଦା କାନୁନ ଅଛି। ଯଦି ଏମାନେ ଆସି ଦେଖା କରିବେ ବୋଲି କହିବେ, ମୁଁ ତାଙ୍କୁ ଦେଖା କରିବାକୁ ଦେବି, ତାହେଲେ ଯିଏ ଚାହିଁବ ସିଏ ତ ଏଠିକି ଚାଲି ଆସିବ। ପୁଣି ଥରେ କହୁଛି, ତମ ଘର କି ଏଇଟା ଧର୍ମଶାଳା ନୁହେଁ, ଏଇଟା ହେଉଛି ପୋଲିସ ଷ୍ଟେସନ।
ସାର୍, ଆଜି ହୋଲି, ଆଜି ପରିକା ଦିନରେ ଏମିତି ନିଷ୍ଠୁର ହୁଅନ୍ତୁନି ପ୍ଲିଜ୍। ମୋ ଭଉଣୀ ତ କହିଲା ଆମେ ଖାଇବା ନେଇକି ଆସିଛୁ, ତ ମନା କରନ୍ତୁନି, ଆମେ ତାକୁ ଖାଇବା ଦେଇ ଦେଇକି ପଳେଇବୁ। ପ୍ଲିଜ୍ ସାର୍, ମନା କରନ୍ତୁନି ପ୍ଲିଜ୍।
ଖାଇବା ଦେବ ତ ଠିକ୍ ଅଛି, ମୋତେ ଦିଅ, ମୁଁ ତାଙ୍କୁ ଦେଇଦେବି। ଆରେ ଅନେଇଛ କ'ଣ, ଦିଅ, ମୁଁ ଦେଇଦେବି। ଆহ ବାह, ବଢ଼ିଆ ଅଛି। ବଢ଼ିଆ ଅଛି। ବୁଝିଲ, କିଏ କିଛି ଆଣିଲେ ସେଥିରେ ଧାରୁଆ ଜିନିଷ ଅଛି କି ନାହିଁ ତାକୁ ଟିକେ ଚେକ୍ କରିବାକୁ ପଡ଼ିବ। କିଏ ଜାଣେ ଅପରାଧୀ ସେମିତି ଜିନିଷ ପାଇଲେ ଲୋକ ଭାଙ୍ଗି ଚାଲି ଯାଇପାରେ। ଆରେ ଆଉ ଠିଆ ହେଲା କାହିଁକି? ତମେ ଯାଅ, ଖାଇଲା ବେଳେ ହେଲେ ମୁଁ ତମ ମାଆକୁ ଦେଇଦେବି, ଯା। ଆରେ ଠିଆ ହେଇକି ମୋ ମୁହଁ କେମିତି ଅନେଇଛ କାହିଁକି? ହଁ, ଯା ପରା କହିଲି, ଯାଅ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
I. ଏଇ ଧକ୍କା ମାରନି କହିଦଉଛି।
ପଲ୍ଲବୀ, ପୂର୍ବୀ, ତମମାନେ ଅଂଶୁକୁ ଏଠୁ ନେଇ ଚାଲିଯାଅ।
ଝିଅ ଝିଅ
ଆ ମାମା।
ନାଇଁ ନାଇଁ, I I I.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଲାଦିନେ ମୋର ଫରେନ୍ ଯିବା ପାଇଁ ବହୁତ ଇଚ୍ଛା ଥିଲା।
ବାବା, ସେମାନେ କ'ଣ ମତେ ମୋ ସ୍ୱାମୀ କହିଲେ ବି ମୁଁ ମୋ ଡିସିସନ୍ ଚେଞ୍ଜ କରିବିନି।
ମୟୂରୀ ଫେରି ଆସିବା ପରେ ମାନିନୀକୁ ବହୁତ ଆଘାତ ଲାଗିଛି। ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ମାନିନୀ ବହୁତ ଦୁଃଖ ସହିଛନ୍ତି। ମୁଁ ମାନିନୀଙ୍କୁ ବାହା ହେଇଛି ଏ ସତ ଲୁଚିବା ଯୋଗୁରୁ ତାଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଛି। ବୋଧେ ସେଇଥିପାଇଁ ସିଏ ମୋତେ ଆଉ ଏ ଘରକୁ ଛାଡ଼ି ଡେଲି ଯିବା ପାଇଁ ଡିସିସନ୍ ନେଇଛନ୍ତି।
ସେ ଏମିତି ଡିସିସନ୍ କେମିତି ନେଇପାରିବେ ଲକ୍ଷ୍ମୀ? ଏ ଘରୁ ମୋତେ ଦୂରକୁ ପଠେଇଦେବା ପାଇଁ କେତେ ବ୍ୟସ୍ତ ହୋଇ ପଡୁଛନ୍ତି ସେ। କ'ଣ ଭାବିକି ସେ ଏମିତି କାମ କରିଥିବେ? ସେ ବୋଧେ ଭାବିଥିବେ ମୁଁ ତାଙ୍କର ଆଉ ମୟୂରୀ ଦିଦିଙ୍କ ଭିତରେ କଣ୍ଟା ସାଜି ଛିଡ଼ା ହେଇଛି, ନହେଲେ ଆଗକୁ ମୋର କ'ଣ ହବ ବୋଲି ଭାବି ସିଏ ବୋଧେ ବହୁତ ଭାଙ୍ଗି ପଡ଼ିଛନ୍ତି, ଆଉ ସେଇଥିପାଇଁ ସିଏ ଏମିତି ଗୋଟେ କାମ କରି ବସିଛନ୍ତି। ହଁ, ମତେ ଲାଗୁଛି ଏଇଆ ହିଁ କାରଣ ହେଇଥିବ।
ଅଭି, ଆରେ ମୁଁ ଇଏ କ'ଣ ଶୁଣୁଛି?
ମାନିନୀ ଘର ଛାଡ଼ିକି ଚାଲି ଯାଉଛି?
ହଁ ମା, ତମେ ଠିକ୍ ଶୁଣିଛ।
ଅଭି, ତା ପାଇଁ ଏ ଘର ଛଡ଼ା ଆଉ କ'ଣ ଅଛି? ତା ପାଇଁ ଅଲଗା ଦୁନିଆ ନାହିଁ ବାପା।
କିନ୍ତୁ ମା, ତାଙ୍କର ବି ତ କିଛି ସ୍ୱପ୍ନ ଅଛି ନା। ଏ ଘରର ଚାରି କାନ୍ଥ ଭିତରେ ରହିଲେ ତାଙ୍କର ସବୁ ସ୍ୱପ୍ନ ଶେଷ ହୋଇଯିବ। ଏ ଘର ତାଙ୍କ ପାଇଁ ଯେମିତି ଜେଲ୍ ପାଲଟିଯିବ। ସ୍ୱାଧୀନ ଭାବରେ ବଞ୍ଚିବାର ହକ୍ ସମସ୍ତଙ୍କର ରହିବା ଉଚିତ। ତେଣୁ ନିଜ ପାଇଁ ଏମିତି ଗୋଟେ ଡିସିସନ୍ ନେବାରେ ଭୁଲ କ'ଣ?
ଏ ଡିସିଜନ ଭୁଲ। ଏଜେଙ୍କର ଏମିତି ଭାବିବାଟା ଭୁଲ।
ଭୁଲ ନୁହେଁ ମା। ପଞ୍ଜୁରୀ ଭିତରେ ଚଢ଼େଇଟିଏ ବି ଛଟପଟ ହୁଏ, ନିଜ ପାଇଁ ମୁକ୍ତି ଚାହେଁ। ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନ ପୂରା କରିବାର ସୁଯୋଗ ପ୍ରତି ମଣିଷକୁ ମିଳିବା ଦରକାର।
ଅଭି, ମୁଁ ମାନିନୀକୁ ପଚାରିବି?
ନା ମା, ଆମେ ତାଙ୍କୁ କିଛି ବି ପଚାରି ପାରିବାନି।
କାହାକୁ କିଛି ପଚାରିବା ଦରକାର ନାହିଁ। ମୁଁ ମୋ ସାର୍ଙ୍କୁ ବହୁତ ଭଲ ଭାବରେ ଜାଣିଛି, ସିଏ ଏମିତି କାମ କେବେ ବି କରିନଥିବେ।
ନା, ମୁଁ ଏ କଥାକୁ ମାନିପାରିବିନି। ମାନିନୀ ଏମିତି କାମ କେବେ ବି କରିବନି। ଏମିତି କାମ କରିବା ତ ଦୂରର କଥା, ସେ ଏମିତି କାମ କରିବା ପାଇଁ ଭାବି ବି ପାରିବନି।
ଭୁଲ ଭାବୁଛ ତମେ ଦି ଜଣ, ଆଉ ଏ ଲେଟର ହେଉଛି ତାର ପ୍ରମାଣ।
ମା, ତାମାନେ କ'ଣ ସତରେ ଆପଣ ଆମକୁ ଛାଡ଼ିକି ଚାଲିଯିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ଯଦି ଦୂରକୁ ଯାଇ ଶାନ୍ତିରେ ରହିବେ, ତାହେଲେ ସେଥିରେ ମୋର କିଛି ବି ଆପତ୍ତି ନାହିଁ ମା। ପ୍ଲିଜ୍ ମା, ତମେ ତାଙ୍କୁ କିଛି ବି ପଚାରନି।
ଏ ଯେ ଠିକ୍, ମୁଁ ଆଉ ପ୍ରଶ୍ନ ପଚାରି ତାଙ୍କୁ ଅସୁବିଧାରେ ପକେଇବିନି। ମୁଁ ଚୁପ୍ ରହି ସବୁ କିଛି ମାନିଯିବି। ମୁଁ ଏଜେଙ୍କୁ କେମିତି କହିବି ଯେ ତାଙ୍କ ବିନା ମୁଁ ବଞ୍ଚିପାରିବିନି, ତାଙ୍କ ବିନା ମୋର ସବୁ ସ୍ୱପ୍ନ ଅଧା।
ମା ପ୍ଲିଜ୍, ମାନିନୀ ଯିବା ପାଇଁ ଚାହୁଁଛନ୍ତି, ଆଉ ସେ ଯାଆନ୍ତୁ।
ଅଭି, ଆରେ ମୋ କଥା ତ ଟିକେ ଶୁଣ।
ମା, ତମେ କ'ଣ ଚାହୁଁଛ? ମୁଁ ତାଙ୍କ ସ୍ୱପ୍ନ ଭାଙ୍ଗିଦେବି? ତାଙ୍କୁ ମନା କରିଦେବି ଯେ ଯାଉନି ବୋଲି? କ'ଣ ପାଇଁ ମା, କ'ଣ ପାଇଁ ମୁଁ ତାଙ୍କୁ ବାଧା ଦେବି? ସେ ଆଗକୁ ବଢ଼ନ୍ତୁ, ତାଙ୍କ ଲାଇଫ୍ ଗଢ଼ନ୍ତୁ, ଏଥିରେ ଅସୁବିଧା କ'ଣ ମା? ମାନିନୀଙ୍କୁ ତାଙ୍କ ଜୀବନ ବଞ୍ଚିବାକୁ ଦିଅ ମା। ତାଙ୍କୁ ଅଟକେଇବା ପାଇଁ ମୋତେ ପ୍ଲିଜ୍ ରିକ୍ୱେଷ୍ଟ କରନି।
ଅଭି, ମୁଁ ତୋ କଥା କିଛି ବି ବୁଝିପାରୁନି। ତୁ ଆଜି ତୋ ଜିଦିରେ କ'ଣ ପାଇଁ ଅଡ଼ି ବସିଛୁ? କାହିଁକି ଏମିତି କରୁଛୁ?
ମା, ମୁଁ ପୁଣି ଥରେ କହିବି, ମାନିନୀଙ୍କ ଇଚ୍ଛାକୁ ରେସପେକ୍ଟ ଦେବା ମୋ ଡ୍ୟୁଟି। ତାଙ୍କ ଇଚ୍ଛା, ତାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ମୋ ଦ୍ୱାରା ଯାହା କିଛି ବି ହେଇପାରିବ ମୁଁ କରିବି। ତାଙ୍କ ଖୁସିଠୁ ବଡ଼ ଖୁସି ମୋ ପାଇଁ ଏ ଦୁନିଆରେ କିଛି ବି ନୁହେଁ। ମୁଁ ଏ ବାବଦରେ ଯୁକ୍ତିତର୍କ କରିବା ପାଇଁ ଚାହୁଁନି ମା, ପ୍ଲିଜ୍।
ମାନିନୀ ଖୁସି, ମାନିନୀ ଖୁସି, ଏ ଅଭି ମୁଣ୍ଡରେ କି ଭୂତ ପଶିଛି କେଜାଣି।
ସିଏ ଯଦି ମୋତେ ଥରୁଟେ ପଚାରି ଦେଇଥାନ୍ତେ, ଥରୁଟେ ପଚାରି ଦେଇଥାନ୍ତେ କି ମାନିନୀ ତମେ ନିଜେ କୁହ ତମେ କ'ଣ ଚାହଁ, ତମର ଇଚ୍ଛା କ'ଣ, ତାହେଲେ ମୁଁ ତାଙ୍କୁ କହିଦେଇଥାନ୍ତି ଯେ ମୁଁ କେବଳ ଆପଣଙ୍କୁ ଚାହେଁ, ଆପଣ ହିଁ ମୋ ଜୀବନର ସବୁ ଖୁସି, ଆପଣଙ୍କ ବିନା ମୋ ଜୀବନରେ ଆଉ କିଛି ବି ଲକ୍ଷ୍ୟ ନାହିଁ। ଆପଣ ମୋ ମନ କଥାକୁ କ'ଣ ପାଇଁ ବୁଝିପାରୁନାହାନ୍ତି ଏଜି?
ମୁଁ ବୁଝିପାରୁନି ମାନିନୀ, ମୁଁ ଏ କଥାକୁ କେମିତି ମାନିନେବି?
ତମେ ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ମୋତେ ଥରୁଟେ ବି ପଚାରିବା ମନେ କଲନି? ତମେ ଜାଣିବାକୁ ଚାହିଁଲନି ଯେ ମୁଁ କ'ଣ ଚାହେଁ? ଘର ଛାଡ଼ି ଯିବାର ଡିସିସନ୍ ତମେ କେମିତି ନେଇପାରିଲ?
ଏ ଘର ମୋ ପାଇଁ ମୋର ସବୁ କିଛି। ଏ ଘରକୁ ଛାଡ଼ି ଚାଲିଯିବା କଥା ମୁଁ କେମିତି ଭାବିପାରିବି? ଏ ଘରକୁ ଛାଡ଼ି ମୁଁ ଶାନ୍ତିରେ କେମିତି ରହିପାରିବି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆରେ ତମେ ତାକୁ ଯିବାକୁ କାହିଁ ଦେଲ? ଅଟକେଲନି କ'ଣ ପାଇଁ ଯେ? ମା ହେଇକି ମୁଁ ତାକୁ କଣ ଏତିକି କହିପାରିବିନି? ମୋର ଅଭିମାନ ଟିକେ ବି ସିଏ ବୁଝିବନି? ହଁ, ଚାଲିଗଲା ସିଏ।
ମା, ମୁଁ ବି ତମ ସାଙ୍ଗରେ ଥଟ୍ଟା କରୁଥିଲି।
ଅମ୍ବର ମିଳିଯାଇଛି ବୋଲି ଖବର ପାଇଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ତାପରେ ତମେ ଦି ଜଣ ଆସିବା ଯେମିତି ଡେରି କରିଦେଲ, ସେଥିପାଇଁ ମୁଁ ବହୁତ ମନ ଦୁଃଖ କରିଥିଲି। ତମର ଏତେ ଡେରି କ'ଣ ପାଇଁ ହେଲା ଯେ? ଶୁଣ, ଗୋଟେ କଥା ମନେ ରଖ, ଆଜିଠାରୁ ତମେ ଦି ଜଣ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯିବନି କହିଦେଲି, ମନେ ରହିଲା?
ହଁ ମା, ବୁଝିପାରିଲି।
ହଁ ମା, ତମେ ଜମା ବି ଚିନ୍ତା କରନି।
ଆରେ ବାह ମା, ମତେ ତ କେବେ ଏମିତି ହକ୍ କରିନ କି ମୋ ସହିତ ଏମିତି କେବେ ଇମୋସନାଲି କଥା ହେଇନ। ହଁ, ଘରର ମୁଁ ସାନ ପୁଅ, ମତେ କିଏ ପଚାରେ?
ତମେ ଏକା କାହିଁକି ମନ ଦୁଃଖ କରୁଛ ଧ୍ରୁବ? ତମ ଲାଇନରେ ଆମେ ବି ଅଛୁ।
ମାର ମମତା ଆଉ ମାର କୋଳ ଏତେ ଛୋଟ ନୁହଁ ଯେ ସେଥିରେ ତମେ ସମସ୍ତେ ଜାଗା ହବନି। ଆସ, ସମସ୍ତେ ଆସ।
ଆରେ ଆମକୁ ବି ଟିକେ ସୁଯୋଗ ଦିଅ ଆମ ପିଲାମାନଙ୍କୁ ସ୍ନେହ କରିବା ପାଇଁ।
ହଁ, ମୁଁ କେତେବେଳେ ମନା କଲି? ଏଇଟା ତ ସବୁ ମା ମାନଙ୍କର ଅଧିକାର। ହଁ ଧାରା, ତୁ ବି ତୋ ମା ପାଖକୁ ଯା, ସିଏ ତୋ ପାଇଁ ବହୁତ ଚିନ୍ତା କରୁଥିଲେ। ମାନେ ମୁଁ କ'ଣ କହୁଥିଲି କି, ଏଇ ଘରେ ଥିବା ସବୁ ମା, ଇନ୍ଦୁ, ମୀନା, ଲୀଲା, ମୁଁ, ଆମେ ସମସ୍ତେ ତମମାନଙ୍କ ପାଇଁ ବହୁତ ଚିନ୍ତା କରୁଥିଲୁ। ଆମେ ସମସ୍ତେ ତ ତମମାନଙ୍କର ମା ନା, ତେଣୁ ଆମ ସମସ୍ତଙ୍କର ତମମାନଙ୍କୁ ସ୍ନେହ ଆଉ ଆଶୀର୍ବାଦ କରିବାର ହକ୍ ଅଛି।
ଠିକ ଅଛି।
ଧାରା, ଇଏ କ'ଣ? ଆରେ ମାନୁଛି ମୀନା ତୋର ମା ଆଉ ସେ ତୋତେ ବହୁତ ଭଲ ପାଆନ୍ତି, ହେଲେ ଲୀଲା ବି ତ ତୋତେ ବହୁତ ସ୍ନେହ କରନ୍ତି ଗୋଟେ ମା ପରି, ତେଣୁ ସିଏ ବି ତ ତୋ ମା ପରି।
ମା ପରି ଆଉ ମା ଭିତରେ ବହୁତ ଫରକ ଅଛି ଜାନକୀ ମା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ ବର୍ଷ ହୋଲି ସବୁ ବର୍ଷଠୁ ଅଧିକା ମଜା ହବ। ଆଚ୍ଛା ଜୟ ଭାଇ, ତମେ ତମ ଦହିବରା ମୁଣ୍ଡରୁ କିଛି ଗୋଟେ ନୂଆ ଆଇଡ଼ିଆ ଦଉନ, କେମିତି କ'ଣ ସବୁ ପ୍ଲାନିଂ ହବ?
ଆରେ ହଁ, ଇଏ ମୋ ମୁଣ୍ଡକୁ ଗୋଟେ ଚୋଖା ଆଇଡିଆ ଆସିଲା, ତାକୁ ଶୁଣ।
ୱାଓ, ତାହେଲେ କ'ଣ କରିବା କଥା କୁହ। ୱା ଜୟ ଭାଇ, ଇଏ ତ ବଢିଆ ପ୍ଲାନ୍ କରିଛ। ସତରେ ଆମମାନଙ୍କ ମୁଣ୍ଡକୁ ଏମିତି ଆଇଡିଆ କାହିଁକି ଆସୁନି ଯେ?
ହଁ ଭାଇ, ବହୁତ ବଢିଆ ପ୍ଲାନିଂ କରିଛ।
ଯେତେ ଭାଇଚାରା କରିବା କଥା କର। ଆଗରୁ ନୀଲ ଆଉ ଜୟଙ୍କ ଭିତରେ ପଡ଼ୁନଥିଲା। ଦି ଜଣ ଦି ଜଣଙ୍କ ଜୀବନ ନେବା ପାଇଁ ବସିଥିଲେ, କେହି କାହାର ଛାଇ ମାଡ଼ୁନଥିଲେ। କିନ୍ତୁ ଏବେ ଦେଖ, ଭାଇ ଭାଇ ଭିତରେ କେତେ ସ୍ନେହ, ସମସ୍ତେ ଏବେ ଏକାଠି ହେଇଯାଇଛନ୍ତି। କିନ୍ତୁ ତମର ଏ ଖୁସି ଅଧିକା ଦିନ ରହିବନି। ଧାରାର ପ୍ରକୃତ ସତ ଯେତେବେଳେ ତମେମାନେ ସମସ୍ତେ ଜାଣିବ, ସେଦିନ ତମମାନଙ୍କ ଭିତରେ ଥିବା ଏଇ ଭାଇଚାରା ସବୁଦିନ ପାଇଁ ଶେଷ ହେଇଯିବ। ଭଉଣୀ ଭଉଣୀ ଭିତରେ ଥିବା ସମ୍ପର୍କ ଯେତେବେଳେ ଆଉ ରକ୍ତ ସମ୍ପର୍କ ହିଁ ରହିବନି, ସେତେବେଳେ ମୁଁ ଦେଖିବି ସାଧନା ଆଉ ଆରୁ କ'ଣ କରିବେ।
ଧାରା, ତମେ ଜାନକୀ ମାଙ୍କୁ ଏମିତି କ'ଣ ପାଇଁ କହିଲ? ଆଉ ଲୀଲା ମା?
କ'ଣ ଲୀଲା ମା? ଓ ୱାଓ, ଭେରି ନାଇସ୍। ଆପଣ ବି ତାହେଲେ ତାଙ୍କୁ ମା ବୋଲି ମାନିନେଲେ।
ଧାରା, ସେ ତମର ଜନ୍ମଦାତ୍ରୀ, ତମକୁ ଜନ୍ମ ଦେଇଛନ୍ତି ସେ। ମା ବୋଲି ତ ମାନିବାକୁ ପଡ଼ିବ ନା?
ନା, ମୁଁ ଏ କଥା ମାନିବିନି।
ଥାଉ ଅମ୍ବର, ଧାରାକୁ କିଛି କୁହନି। ମୁଁ କେବେ ବି ଚାହିଁବିନି ମୋ ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହଉ। ମୁଁ ଜଣେ ଭଲ ମା ନୁହେଁ। ଭଲ ମା ହେଇଥିଲେ ମୁଁ ତ ମୋ ଝିଅକୁ ଏଠି ଟିକିଏ ଥିବା ଅବସ୍ଥାରେ କେବେ ବି ଛାଡ଼ିକି ଚାଲି ଯାଇନଥାନ୍ତି। ମୁଁ ଜଣେ ଭଲ ମାର କର୍ତ୍ତବ୍ୟ କରିନି, ତେଣୁ ମୋତେ ଦଣ୍ଡ ତ ମିଳିବା ଆବଶ୍ୟକ ନା।
ସିଏ ମୋତେ ଯେତେ ଖରାପ ଭାବିବା କଥା ଭାବୁ, କିନ୍ତୁ ମୁଁ ତାକୁ କେବେ ବି ଖରାପ ଭାବିବିନି। ମୁଁ ପୁରା ଚେଷ୍ଟା କରିବି ତା ମନକୁ ଜିତିବା ପାଇଁ।
ଥାଉ, ଆପଣଙ୍କର ଏଇ ଇମୋସନାଲ ଡ୍ରାମା ଆଉ ମୋ ଆଗରେ ଚଳିବନି। ଦି ଧାର ଲୁହ ଗଡ଼ି ଆପଣ ମୋ ମନକୁ ଜିତି ନେଇ ପାରିବେନି। ମୁଁ ସବୁ ଜାଣିଛି, ଆପଣ ମୋ ଅମ୍ବର ସାର୍ଙ୍କ ସହିତ କ'ଣ କରିଛନ୍ତି, ମୋ ମାଙ୍କ ସହିତ କ'ଣ କରିଛନ୍ତି। ଆପଣ ମୋ ଅମ୍ବର ସାର୍କୁ ବ୍ଲାକମେଲ କରିଥିଲେ, ଏଇ କଥା ମତେ ଲୁଚି ରହିନି। ଆଉ ମୋ ମାକୁ ମାରିବା ପାଇଁ ଚେଷ୍ଟା ବି ଆପଣ କରିଥିଲେ। ଆପଣ ଜଣେ ବ୍ଲାକମେଲର, ଜଣେ ମର୍ଡରର। ଆଉ ଏଇ ସବୁ ମୁଁ କେବେ ବି ଭୁଲି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।